ଦିୱାନା ହେଲି ତୋ ପାଇଁ ଆଜି ଫାଇନାଲି ରିଲିଜ୍ ହେଇଛି and it's a big project of mine because ୟାର କ୍ୟାରେକ୍ଟର ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କହିବି ବହୁତ ହି strong character. I am very happy and thankful to Sritam ଭାଇ ଆଉ ଅଶୋକ ଭାଇ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି ଆଉ ଡିରେକ୍ଟର ଅଛନ୍ତି। ତେଣୁ ସେମାନେ ଏତେ ବଢ଼ିଆ ବଢ଼ିଆ ଚରିତ୍ର ମୋତେ ଦେଇଛନ୍ତି ଆଉ ଗୀତ ଲୋକଙ୍କୁ ଅଲରେଡ଼ି ଏତେ ପସନ୍ଦ ଆସିଲାଣି। ଦିୱାନା ହେଲି ତୋ ପାଇଁ ସମସ୍ତଙ୍କ ମୁହଁରେ ଆଉ ଟୁକୁ ମୁସି ସମସ୍ତଙ୍କ ମୁହଁରେ, so I am very happy. ଆଉ ଅଭିଜିତ ଦାଦା ଏତେ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି, କୋରିଓଗ୍ରାଫର ମାନେ ଯେତିକି ଜଣ ଆମର କାମ କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ଶ୍ରୀତମ ଭାଇଙ୍କ ସହିତ, ଉଷାଦିଙ୍କ ସହିତ ଫର୍ଷ୍ଟ ଟାଇମ୍ ମୁଭି କରିଛି, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। And this time I am coming with a newcomer again, Munna. ସିଏ ବହୁତ ହି ଭଲ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେନି କି ଏଇଟା ତାଙ୍କର ଫର୍ଷ୍ଟ ମୁଭି। ସୋ ବହୁତ ହୋପଫୁଲ୍। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣଙ୍କ ନିକଟସ୍ଥ ହଲ୍ରେ ଯାଆନ୍ତୁ ଆଉ ଦିୱାନା ହେଲି ତୋ ପାଇଁ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଯେତେବେଳେ ଅବିକା ସବୁଆଡ଼ୁ ରେଜଲ୍ଟ ଆସିଗଲାଣି, ଯେମିତି ଇଲେକ୍ସନ୍ ରେଜଲ୍ଟ ଆସେ ସେମିତି ସିନେମା ରିଲିଜ୍ ହେଲା ପରେ ତାର ରେଜଲ୍ଟ ଆସିଯାଏ। ପ୍ରତ୍ୟେକ ହଲ୍ରୁ ତାର ହେଉଛି ରେଜଲ୍ଟ ଆସିଯାଏ। ପ୍ରତ୍ୟେକ ହଲ୍ରୁ ଯେଉଁ ରେଜଲ୍ଟ ଆସୁଛି ବହୁତ ସୁନ୍ଦର, ଓଭର ସାଟିସ୍ଫାଏଡ଼୍ ମୁଁ ଅଛି। ଗୋଟେ ନୂଆ ପିଲାଙ୍କୁ ଲଞ୍ଚିଂ କରିବା ଏବଂ ତା ଦ୍ୱାରା ଭଲ ରିପୋର୍ଟ ଆସିବା, ସେଇଟା ହେଉଛି ବଡ଼ କଥା। ଗୋଟେ କଥା କହିବି, ଏ ସବଜେକ୍ଟର ହେଉଛି ହିରୋ ହେଉଛି ମୋର ହେଉଛି କାହାଣୀ। ନିଶ୍ଚିତ ଭାବରେ କାହାଣୀ ଦର୍ଶକମାନଙ୍କୁ ପସନ୍ଦ କରିଛନ୍ତି, ଦର୍ଶକମାନେ କହିବା ଆରମ୍ଭ କଲେଣି ଏବଂ ତା ସହିତ ଗୀତ ଅଭିଜିତ ମଜୁମଦାର ଯେମିତି ଗୀତ କରିଛନ୍ତି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଛୁଇଁଲାଣି। ଟିଭିରେ ଆପଣମାନଙ୍କ ମାଧ୍ୟମରେ ଯେଉଁ ଗୀତ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଭଲ ଲାଗିଛି, ସେଇଥିପାଇଁ ଆଜି ହାଉସ୍ରେ ସମସ୍ତେ ଫୁଲ୍ ଅଛନ୍ତି। ନିଶ୍ଚିତ ଭାବରେ କହିବି ଯେ ଏ କାହାଣୀରେ ଯେଉଁ ପ୍ରକାରର ଆମେ କଥାବସ୍ତୁ ନେଇଛୁ ଡୋମେଷ୍ଟିକ୍ ଭାଓଲେନ୍ସ, ଏବଂ ଡୋମେଷ୍ଟିକ୍ ଭାଓଲେନ୍ସ ଯିଏ କରିବ ନିଶ୍ଚିତ ଭାବରେ ତାର ଅଞ୍ଜାମ ଗୋଟେ ପ୍ରକାରର ହେବ। ଏବଂ ମୋର ଯେଉଁ ଲଜିକାଲି କ୍ୟାରେକ୍ଟରକୁ ମୁଁ ପ୍ଲେ କରିଛି ସେଥିରେ ହେଉଛି ଫାର୍ଷ୍ଟ ହାଫ୍ ଚରିତ୍ର ଯେଉଁ ଗେଟଅପ୍ ଏବଂ ସେକେଣ୍ଡ ହାଫ୍ର ଗେଟଅପ୍ ଭିତରେ ଆପଣମାନେ କିଛି ଝଲକ ପାଇସାରିବେଣି। ପୋଡ଼ା ମୁହାଁର ଯେଉଁ ଗେଟଅପ୍ଟା, ନିଶ୍ଚିତ ଭାବରେ ପୋଡ଼ା ମୁହାଁର ଗେଟଅପ୍ ଆପଣଙ୍କୁ ଭଲ ତ ଲାଗିବନି, ଆପଣ ଘୃଣା କରିବେ ସେ ପୋଡ଼ା ମୁହାଁକୁ। ଆଉ କେମିତି ଡୋମେଷ୍ଟିକ୍ ଭାଓଲେନ୍ସରେ ପ୍ରତ୍ୟେକ ଘରର ଶାଶୁମାନେ ତାଙ୍କ ବୋହୂମାନଙ୍କୁ କେମିତି ସପୋର୍ଟ କରିବେ, ସେଇଟା ହେଉଛି ଏ କାହାଣୀର ମୂଳ କଥା। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଏ କାହାଣୀକୁ ଏନ୍ଜୟ କରିବେ। ନିଶ୍ଚିତ କହିବି ଯେ ସବୁ ଫିଲ୍ମ ଚାଲିବା ଦରକାର, ସବୁ ଫିଲ୍ମ ଚାଲିଲେ ଯାଇକି ଆମ ଇଣ୍ଡଷ୍ଟ୍ରି ହେଉଛି ଗ୍ରୋ କରିବ। ସେମାନଙ୍କୁ ମଧ୍ୟ ଅଲ୍ the best ଜଣେଇବି। ସେମାନେ ଯେହେତୁ ମୁଁ ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ, ତେଣୁ ମୁଁ ତ କେଉଁ ଫିଲ୍ମକୁ ବାଛବିଚାର କରିବି ନାହିଁ କି କୌଣସି ଆର୍ଟିଷ୍ଟକୁ ବାଛବିଚାର କରିବିନି। ମୋର କଥା ବସ୍ତୁ ହେଲା ଯେ ସମସ୍ତଙ୍କ ଫିଲ୍ମ ଚାଲୁ, ସବୁ ଆର୍ଟିଷ୍ଟ ମାନେ ଓଡ଼ିଶାର ଭଲ, ସେମାନେ ନିଜର 100% କ'ଣ 200% ଦେଇଛନ୍ତି। ଯେମିତି ଆମ ସିନେମାରେ ଆମମାନେ 200% ଦେଇଛୁ, ସେମାନେ ମଧ୍ୟ ତାଙ୍କ ପାଇଁ ସେମାନେ ପ୍ରମୋସନ୍ କରୁଛନ୍ତି, ଫିଲ୍ମଟିକୁ ରିଲିଜ୍ କରିଛନ୍ତି। ମୋତେ ଲାଗୁଛି ଦୁଇଟାକ ଫିଲ୍ମ ହେଉଛି ଭଲ ଚାଲିବ ଏବଂ ଏଇ ସମୟଟାରେ ଫିଲ୍ମର ମାହୋଲ, କାରଣ ସ୍କୁଲ କଲେଜ ସବୁ ଛୁଟି ଅଛି, ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଆପଣ ଫିଲ୍ମକୁ ଦେଖନ୍ତୁ, ମୋ ସିନେମାକୁ ଦେଖନ୍ତୁ, କାହାଣୀ ବହୁତ ସୁନ୍ଦର ଅଛି, ଆପଣମାନଙ୍କୁ ପଇସା ଅସୁଲ ହେବ।
ବହୁତ ଏକ୍ସାଇଟେଡ଼ ଅଛି। ଆଜି ଦର୍ଶକଙ୍କର ଭଲ ପାଇବା ମିଳିଥିବାରୁ ବହୁତ ଖୁସି ଅଛି। ମୁଁ ଆଶା କରୁଛି ଆପଣମାନେ ଫିଲ୍ମଟିକୁ ଦେଖିବେ, ବହୁତ ଭଲ ପାଇବା ଦେବେ। କ୍ୟାରେକ୍ଟର ବିଷୟରେ ତ ଦର୍ଶକମାନେ ହିଁ କହିବେ କେମିତି ଅଛି, ମୁଁ କେମିତି କାମ କରିଛି କ'ଣ। ପ୍ଲସ୍ ସମସ୍ତେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଆପଣମାନଙ୍କ ପାଖ ହଲ୍ରେ ପ୍ଲିଜ୍ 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 ବହୁତ ଜଲ୍ଦି ଯାଇ ଦେଖନ୍ତୁ।